ହାଇ, ହ୍ୟାଲୋ, ନମସ୍କାର। ମୁଁ ଜୟଲକ୍ଷ୍ମୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ନିହାତି। ଯଦି କାହାର ନାହିଁ ଖୁସି, ତ ନିହାତି ଚେଷ୍ଟା କରୁଥିବେ କି ଖୁସିରେ ଯେମିତିକି ରହିପାରିବେ। ତ ଆଜି ସକାଳୁ ମୁଁ ଷ୍ଟାର୍ଟ କରିଛି ଟିଫିନ୍। ତ କ'ଣ ବନେଇଥିଲି ଆପଣଙ୍କୁ ଦେଖେଇଛି, ଉପମା। ଆଉ ଏବେ ମାର୍କେଟରୁ କ'ଣ ଆସିଛି ସେଟାକୁ ମୁଁ ଦେଖାଉଛି ଆପଣଙ୍କୁ। କ୍ଲିନିଂ ଚାଲିଛି ତା'ର। ଯିବାର ହେଇଥିଲା ତ ଅଲଗା ଜିନିଷ ପାଇଁ ଆଣିବା ପାଇଁ, କିନ୍ତୁ ଆସିଗଲା ଅନ୍ୟ ଏକ ଜିନିଷ। କ'ଣ ସେ ଜିନିଷ ଦେଖାଉଛି। ଏଠି ଚାଲିଛି କ୍ଲିନିଂ, ଆଉ ସେଇଟା ବି ଛେଳି ପୁଟା। ଛେଳି ପୁଟା କେମିତି କଢ଼ାଯାଉଛି, ଟର୍କିଶ ଟାୱାଲ ଭଳିଆ ଗୋଟେ ବାହାରିବ ଉପରର ଯେଉଁ ଲେୟାରଟା, ସେଇଟା ହିଁ କଢ଼ାଯାଉଛି ଏବେ। ଛେଳି ପୁଟାର କ୍ଲିନିଂ ହେଉଛି ମେନ୍, ମାନେ ଇମ୍ପୋର୍ଟାଣ୍ଟ। ନହେଲେ ତ ଜିନିଷଟା ଖାଇବା କଷ୍ଟକର। ଯଦି କ୍ଲିନ୍ ଭଲସେ କରିବେ ଆଉ ରାନ୍ଧିବେ ଭଲସେ, ମାନେ ଭଲ ଲାଗିବ। ଗରମ ପାଣିରେ ଟିକେ ଟିକେ ବୁଡ଼େଇ ବୁଡ଼େଇ କାଢ଼ିବାର ଅଛି, ମାନେ ଇଜି ପ୍ରୋସିଜରରେ ବାହାରି ପାରିବ ସେଇଟା। ଏସବୁ ନଖ ଥିଲେ ମାନେ ଭଲସେ ଜଲ୍ଦି ଟିକେ ବାହାରି ପାରିବ, ନାଇଁ? ଚାକୁ ନହେଲେ ଦେବି ପନିର। ତାର ଯେଉଁ ଟର୍କିଶ ଟାଇପ୍ର ଦେଖାଯାଉଛି, ସେଇଟା ଫିଙ୍ଗିବା ଜିନିଷଟା। ଆଉ ମାନେ କିଏ କେଉଁଟା ଖାଆନ୍ତି ମୁଁ ଜାଣିନି, କିନ୍ତୁ ଆମର ତ ସେମିତି ଖିଆଯାଏ। ଆଉ ଏଇ ଯେଉଁ ପତଳା ଯେଉଁଟା ଏପଟ ହାତରେ ଧରା ହେଇଛି, ସେଇଟାକୁ ଖିଆଯାଏ ନା କ'ଣ କିଏ ଜାଣି, କିଏ କେଉଁଟାକୁ ଖାଉଥିବ।
ଖାଉଛନ୍ତି ସେଟା ବି।
ଖାଉଛନ୍ତି ନାଇଁ କି? ହଁ, ସେଇଟା ତ କହୁଛି ନା, କିଏ କୋଉଟାକୁ ଖାଉଥିବ ମାନେ ଆଉଥରେ ସେଇଟାକୁ ଅବଜେକ୍ସନ୍ ପଳେଇ ଆସିବ, ଆରେ ଆମେ ତ ଏଇଟା ଖାଉଛୁ ବୋଲିକି। ସେମିତି ନାଇଁ, ମାନେ ଆମର ଯେଉଁଟା ଖାଉଛୁ ସେଇଟା କହୁଛି ମୁଁ। ପାଣି ନେଇକି ଦିଆ ଚାଲିଛି, ଗରମ ପାଣି ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯାଉଛି। କାଇଁ ତାଇଁରେ ପକେଇବି ନା କ'ଣ? ଏଠି ହବ ନା ଗରମ? ଆଉ ଆଣିଦେବି।
ନା।
ଥିଲେ ଚାଲିଛି କ୍ଲିନିଂ ଛେଳି ପୁଟା। ଆଉ ପାଣି ଦେବା ପାଇଁ ବି ତ ନିହାତି ଦରକାର, ଦୁଇ ଜଣ ତ ଦରକାର। ମୁଁ ଏଇଠି ପାଣି ଦେବା ପାଇଁ ବସିଛି। ଆଉ ଏପଟେ ଭାତ ବି ହେଇସାରିଲାଣି, ଡାଲି ବସେଇଛି, ଆଉ ଅଣ୍ଡା ଆଳୁ ସିଝେଇ ଦେଇଛି, ଆଉ ବନେଇବି ପନିର। ସାନ ଖାଇବ କି ନ ଖାଇବ ତାର ତ ଗ୍ୟାରେଣ୍ଟି ନାହିଁ, କାହିଁକିନା ସେ ଯାଇଛି କ୍ଲାସ୍ ତାର, ସେ ଆସିଲା ବେଳକୁ ତ କେଉଁ ସନ୍ଧ୍ୟା ହେଇଯିବ। ଆଉ ବଡ଼ ପୁଅ ତ କହୁଛି ସେ ଖାଇବନି। ମାନେ କେତେବେଳେ କାହାର କ'ଣ ଇଚ୍ଛା ଖାଇବା ଉପରେ, ଖାସ କରିକି ନନଭେଜ୍ ଉପରେ ବହୁତ କଷ୍ଟ ଆମ ଘରେ। ଯେତେ ଆଇଟମ୍ କଲେ ବି, ଅଣ୍ଡା ଆଳୁ ବି ସିଝେଇଛି, ସେଇଟା ବି ତରକାରୀ କରିବି, କହୁଛି ନାଇଁ ମୁଁ ଖାଇବିନି କହୁଛି ସେ ସେମିତି। ଆଉ ପନିର ଏବେ ବନେଇବି ଦୁଇ ଭାଇ ପାଇଁ ହେଲା ଭଳିଆ। ଆଉ ଏସବୁ ଯାକ ଆମେ ହିଁ ଖାଇବୁ। ଆଉ ହଁ, ଆମେ ଦୁଇ ଜଣ ସବୁ ପତଳା ପୁରା ଅଛୁ ତ, ଏଇସା ଖାଇକି ପୁରା ଷ୍ଟ୍ରେନ୍ଥ ପୁରା ବଢ଼ିବ, ପୁରା ହେଲ୍ଦି ହେବ ଆହୁରି। ଆଉ ଆକ୍ଚୁଆଲ ଆଣିବାର ଥିଲା ଆଜି କ'ଣ ଦେଶୀ କୁକୁଡ଼ା। ଦେଶୀ କୁକୁଡ଼ା ଆଣିବାକୁ ଇଚ୍ଛା ଥିଲା ଆଉ ମାର୍କେଟ ବି ଯିବା ହେଇଥିଲା ସେଇଥିପାଇଁ, କିନ୍ତୁ ଆସିଗଲା ଏଇ ଜିନିଷ। କୁକୁଡ଼ାମାନଙ୍କର ପରିସ୍ଥିତି ଦେଖିକି ଆଉ ଆଣିବାକୁ ଇଚ୍ଛା ଲାଗିଲାନି ନା କ'ଣ? ହଁ, ଏତେ ଭଲ ନଥିଲା କି? ଖାଇବା ଯୋଗ୍ୟ ନଥିଲା ପୁଣି। ନାଇଁ, ସେମିତି ନାଇଁ, ସେମିତି କହିବା ଠିକ୍ ନାହିଁ। ଖାଇବା ଯୋଗ୍ୟ ନାହିଁ। ସେ କୁକୁଡ଼ାମାନଙ୍କ କ'ଣ ରୋଗ ଫୋଗ ହେଲା ଭଳିଆ ଦେଖାଯାଉଥିଲେ, ତେଣୁକରି ସେମିତିଟା ଆଣିକି ଇଏ କରିବାଟା ଠିକ୍ ନାହିଁ ବୋଲିକି ଏଇପଟେ କାଠିରେ କେମିତି ସେ ପୁଟାଟାକୁ ଓଲଟେଇବାକୁ ପଡ଼ୁଛି। ଓଲଟେଇବା ଦ୍ୱାରା ତା'ର ଭଲସେ କ୍ଲିନିଂ ହେବ। ଏଇଟା ଓଲଟା ହେଇଗଲା। ଏମିତି ସବୁ ଯାକ ଏଇ ଯେଉଁ ଖାଦ୍ୟ ନଳୀ ନା କ'ଣ କହିବେ ଏଇଟାକୁ?
ପୁଟା।
ପୁଟା ଯେ ଖାଦ୍ୟ ଇଏର ତ ନା କ'ଣ କହିବେ କେଜାଣି। ଓଲଟା ଚାଲିଛି। କେମିତି କଢ଼ା ହେଉଛି ସବୁ ଯାକକୁ ସେମିତି। ଦେଖାଯାଉନି ଠିକ୍ସେ, ମାନେ ଓଲଟେଇଲା ବେଳକୁ ଜଣାପଡ଼ୁନି। ମୁଁ ଠିକ୍ସେ ଦେଖେଇବି କହିଲେ।
କଟକ ଭୁବନେଶ୍ୱର ଆଡ଼େ ପ୍ରାୟ ଖାଇବେନି ଯାକ।
ଫିଙ୍ଗିଦେବେ ନାକି? ଏଇଟା ଏ ଜିନିଷ ଆକ୍ଚୁଆଲି ବନେଇବା ଜାଣିଥିବାର ଅଛି ଯେ, ନାଇଁ କି? ନହେଲେ ଭଲ ଲାଗିବନି ନା।
ସେଇଠି ତ ପୁରା ମାହାଳିଆ ମିଳିବ, ହଁ, ପାରାଦୀପରେ।
ଏଇଟା କେମିତି? ହଁ, କେମିତି? କାଇଁ ତଳକୁ କରିଦେଲେ ଜଣାପଡ଼ୁନି।
ସୁଶାନ୍ତ ଯିବ, ଗୋଟେ ଧରିକି ପଳେଇ ଆସିବ, ଜାଣିଛୁ।
ଏମିତି ଓଲଟା ହେଇଯାଉଛି ସବୁ, ତାପରେ କ୍ଲିନିଂଟା ଠିକ୍ସେ ହେଇପାରିବ। କାଠି ଗୋଟେ ପୂରେଇକି ଆଉ ଥରେ ଦେଖାଉଛି କେମିତି ରକେଟ୍ ଗଲା ଭଳିଆ ଯାଉଛି କାଠିଟା ଭିତରେ ଭିତରେ। ଲାଡ଼ା ଯେମିତି ଲଗାଉଛୁ, ତା ଉପରେ ସେପଟରୁ ଓଲଟେଇ ଦେବାର ଅଛି ଭିତର ପଟରୁ, ନାଇଁ କି? ତାପରେ ଓଲଟିଗଲା ସେମିତି ତ। ଏଇଠି ପୁଟାଟା ହଳଦୀ ପକେଇକି ପାଣିରେ ଫୁଟା ହେଇଯାଉଛି, ତାକି ତାର ସ୍ମେଲଟା ଯେମିତିକି ବାହାରିଯିବ।
ଗୋଟେ ଅଣ୍ଡା ଛଡ଼ା ହେଇକି, ଆଳୁ ଛଡ଼ା ହେଇକି ରଖାହେଇଯାଇଛି, ତରକାରୀ ବନେଇ।
ପିଲାମାନଙ୍କ ପସନ୍ଦର ବି ବନେଇ ଦେଉଛି। ଯଦି ନ ଖାଇବେ, ଅଣ୍ଡା ବି ଯଦି ନ ଖାଇବେ, ମାନେ ପନିର ବି ଆଟଲିଷ୍ଟ ଖାଆନ୍ତୁ ବୋଲି ତ ବନଉଛି। ସେଥିପାଇଁ ତାର ଫ୍ରାଏ କରିଦେଇକି ମସଲାଟା ବନେଇଦେବି, ଗ୍ରାଇଣ୍ଡ କରିଦେଇକି କୋରମା ଟାଇପ୍ର ଲାଗିବ, ଟିକେ ଟେଷ୍ଟ ଲାଗିବ।
କାଟିଦିଅ ପରା।
ଅଣ୍ଡା ବି ହେଇଗଲାଣି। ପୁଲୁସୁ, ବୋଟି ପୁଲୁସୁ, ଏଇଟା ହେଉଛି ସେ ବନା ହେଇଛି ଖଟା ମିଠାର ପୁଲୁସୁ, ଆମ୍ବିଳା ନା କ'ଣ କହିବେ ଓଡ଼ିଆରେ। ଭଲ ଲାଗୁଛି। ବର୍ତ୍ତମାନ ହେଲାଣି ସନ୍ଧ୍ୟା 6ଟା ଆଉ ମୁଁ ବାହାରୁଛି ମାର୍କେଟ, ମାନେ କିଛି କିଣାକିଣି ଅଛି କାଲି ପାଇଁ। କାଲି ଯେହେତୁ ଶାମ୍ବ ଦଶମୀ, ତ ସେଇଥିପାଇଁ କିଛି ପୂଜାର ଜିନିଷ ପ୍ଲସ୍ ସେମିତି ଟିକେ ବୁଲାବୁଲି ବି ହେଇଯିବ ମାର୍କେଟରେ। ତ ବାହାରୁଛୁ ଏବେ, 6ଟା ହେଲାଣି। ଆସିଲେ ପୁଣି ଆଉ ଧୁଆ ଧୋଇ ସଫାସଫି ସବୁ ଅଛି। ଥଣ୍ଡା ଥଣ୍ଡା ଲାଗୁଛି। ହେଲମେଟ୍।
ହୁଁ, ଭିତରେ ଅଛି।
ଆରେ, ନାଇଁ ନାଇଁ ନାଇଁ, ହେଲମେଟ୍ ନ ଲଗେଇକି ଗାଡ଼ି ଚଲା ହେଇଯାଉଛି କି ଭଲ। Suzuki Samurai, no problem. ବେଶୀ ପାଠ ପଢ଼ିବା ଲୋକ ପୁଣି ଏମିତି ଯାକ କାମ କରିବେ। ଏବେ ଯେମିତି ଚାଲୁଛି। ଥାଉ ଥାଉ, ନାଇଁ, ସେଟା ଥାଉ।
ଏଠି ଗୋଟେ, ସେଠି ଗୋଟେ।
ନାଇଁ। ଚଲୋ ଚଲୋ ଚଲୋ। ଥଣ୍ଡା ଏବେଠାରୁ ଆଉ ଜଣା ପଡ଼ିଲାଣି। ଭିଡ଼ିଓରେ ନା ଯେତିକି ଉଜ୍ଜଳ ଦେଖାଯାଉଛି, ଆକ୍ଚୁଆଲି ରିଏଲ୍ ସେତିକି ଉଜ୍ଜଳ ନାହିଁ, ମାତ୍ର ଅନ୍ଧାର ହେଇକି ଆସିଲାଣି ନା।
ଦେଖାଯାଉଛି ଏଟା।
ହଁ, ଯେତିକି ଉଜ୍ଜଳ ଦେଖାଯାଉଛି ନାଇଁ କି? ପାର୍କିଂ କରିବା ପରେ ତାପରେ ଯିବି। ପହଞ୍ଚି ଗଲୁ। ପାର୍କିଂ କରିବା ପାଇଁ ଗାଡ଼ି କୋଉଠି ଜାଗା ଖୋଜା ଚାଲିଛି। ଏଇଠି ମିଳିବ ପୁରା ଦେଖ। మంచి కాయలు ఇస్తున్నావా లేదా? ସିନ୍ଦୁର, ସିନ୍ଦୁର ଗୋଟେ। ବାକି କଲର୍ ଯାକ ତ ଅଛି। ଅଳତା ପତ୍ର ଗୋଟେ ଦେଲେ। ହଁ, ଦେଇଦିଅ ଗୋଟେ ଗୋଟେ ଗୋଟେ।
ସଳିତା ନେବ କି?
ନେଇଛି। ହେଲା ଜାମ୍, ପୁରା ଜାମ୍, ଟ୍ରାଫିକ୍ ଜାମ୍ କ୍ଲିୟର ହେଲାଣି। ଚାଲ ଚଲ ଚଲ। ସବୁ ଯାକ ବାଛି ବାଛିକି ଖୋଜି ଖୋଜିକି କିଣିଲା ବେଳକୁ ଟାଇମ୍ ଲାଗୁଛି। ଆଜି ସମସ୍ତେ ତ ସେମିତି ପୂଜା ପାଇଁ ହିଁ ଆସିଛନ୍ତି କିଣାକିଣି ବେଶୀରେ। ପାଳଙ୍ଗ ଶାଗ ମିଳୁନାହିଁ, ଖୋଜିବା। ପୁରା ଜାମ୍, ଏତିକିରୁ ଏତିକି ଗଲା ବେଳକୁ। କ୍ଷୀର, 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 ଦହି ଗୋଟେ ଛୋଟ ସାଇଜର ପକେଟଟା।
ଦହି, ଗୋଟେ ଦହି, ଗୋଟେ କ୍ଷୀର ଗୋଟେ।
ହେଲା, ଏ ରାମ ପ୍ରତିଷ୍ଠା ଦିବସ ପାଇଁ ବୋଲି ସବୁଆଡ଼େ ପୁରା ଫ୍ଲାଗ ଲଗା, ମାନେ ଏଇ ଯୋଉ ଇଏ ପତାକା ଲଗା ହେଇଛି ଚାରିଆଡ଼େ। ଯିବା।
ଆଡଭାନ୍ସ କେତେ? ଲକ୍ଷେ 2 ଲକ୍ଷ, ଲକ୍ଷେ 2 ଲକ୍ଷ ଦେଲେ ବି ଚଳିବ ଆଡଭାନ୍ସ।
ପାଳଙ୍ଗ ଶାଗ କୋଉଠି ବି ନାହିଁ। ସେ ସାଇଡ଼ରେ ଥିବ ବୋଧେ, ଟିକେ ଦେଖିଦେବା ଏଇ ସାଇଡ଼୍ ମାନଙ୍କରେ।
ବୁଟ ଚଣା ଏଠି ଟିକେ ଫ୍ରୁଟ୍ସ ନେଇଯିବା ତ। ହଁ, ଏଠି ନେଇଯିବା, ଏଠି ବୁଟ ଚଣା, ବୁଟ ଚଣା।
ମୁଢ଼ି ଆଉ ଚଣା ଧରେ।
ହଁ।
ମୁଢ଼ି ଆଉ ଚଣା ଧରେ।
ହଁ, ନେଇଯିବା। ମୁଢ଼ି ଦେଲେ ଆଉ ଇଏ ଭଜା ବୁଟ ଚଣା ପୂଜା ପାଇଁ ତ ଦରକାର। ଛୋଟ ଇଏ ଏଇଟା କେତେ ଲେଖେ? 30। ଆଉ ସେ ଯାକ 10 ଟଙ୍କା ଦେଇଦିଅନ୍ତୁ। ହଁ, ଆଉ ଇଏ ମୁଢ଼ି କେତେ ଲେଖେ? କ'ଣ 20 ଟଙ୍କା ଦେଇଦିଅନ୍ତୁ, ଗୋଟେ ଦୁଇଟା ଦେଇଦିଅ। ଭଜା ବୁଟ ଚଣା। ଏ ବାଦାମ କେତେ ଲେଖେ? 50 ଟଙ୍କା। ଯିବା ବେଳକୁ ଆସିଗଲା କଲ୍, ତ କଥା ଚାଲିଛି। ଗାଡ଼ି ରଖିକି ମୁଁ ଠିଆ ହେଇଛି ଏଠି ଜଗନ୍ନାଥ ମନ୍ଦିର ରୋଡ଼ରେ ହିଁ, ଏପଟରୁ ଆସୁଛୁ ସାଇଡ଼ରୁ।
କୋଉଠି ଦେଖିଲୁ?
ଆଉ ଫୋନରେ କଥାବାର୍ତ୍ତା ନାହିଁ, କଥା ସରିଲା ତ ଯିବା। ହନୁମାନ କି ଜୟ। ଶାଗ ତ ମିଳିଲାନି, କେତେ ପୁରା ଖୋଜିଲୁ ଖୋଜିଲୁ ଖୋଜିଲୁ, କାହିଁକିନା ଗୁଡ଼ଗୁଡ଼ିଆ ତରକାରୀକୁ ପାଳଙ୍ଗ ଶାଗ କମ୍ପଲସରି ପକାଯାଏ ସେଥିରେ, ତ ମିଳିଲାନି। ଦେଖିବା କାଲି ସକାଳୁ ଯଦି ମିଳିବ ମାନେ ନେଇକି ଯିବା। ଆଉ ମୁଁ ତ ଆସିପାରିବିନି, ନହେଲେ ଦେଖିବା ସେଇଠୁ ଘରୁ କ'ଣ ଟିକେ ନାଁଟାକୁ ଟିକେ କେଉଁଠି ଯଦି ମିଳିଯାଉଛି ଗୋଟେ ଗଛ ବି ଏମିତି ପକେଇଦେବା, ଯଦି କାହା ବାଡ଼ରେ କ'ଣ ଲଗା ହେଇଥିବ କି କ'ଣ। ପୂଜା ଟାଇମ୍ରେ ସବୁ ଖୋଜିଲା ବେଳକୁ ମିଳିବାର ତ ଅଛି ନା ସବୁ ଆଇଟମ୍, ଯେଉଁଟା ମିଳିଲା ମିଳିଲା, ଆଉ କ'ଣ କରାଯିବ ନାଇଁ କି? ନୁହଁ କି? ଥଣ୍ଡା ପବନ, ଆସ୍ତେ ଆସ୍ତେ ଖରା ବି ହମ୍ସରେ ବାବା, ଖରା ଦିନ ଆସିଯିବ ଆଉ ଏ ଥଣ୍ଡା ବି ଜଣା ପଡ଼ିବ। ଯିବା। ଖୋଲେ।
ହୁଁ, ନେ।
ଖୋଲୁଛି ଖୋଲୁଛି।
ସେ ଝରକା ଠେଲ ତ।
ହଁ।
ଝରକା ଠେଲ, ସେ ଆସିକି ଖୋଲି ପଳେଇବା।
ଆଉ ଗୋଟେ, ଆଉ ଗୋଟେ ବ୍ୟାଗ୍ କାଇଁ? ହଁ।
ସେ ଭିତରେ ଅଛି ବ୍ୟାଗଟା।
କୋଉ ଭିତରେ? କୋଉ ଭିତରେ?
ବ୍ୟାଗ ଭିତରେ।
ପୂଜାର ଜିନିଷ, ରାଇସ୍ କୁକର୍ ରିପେୟାରିଂ କିଅଣ କିଅଣ ହେଇଛି, ଭାଙ୍ଗି ଯାଇଛି ସାଇଡ଼ରୁ। ଏଇଟା କୋଉଟା ଗୋଟେ ପଡ଼ିଯାଇଛି କି, ମାନେ ଏମିତି ବ୍ଲାକ୍ ହେଇକି ଅଛି ଦେଖାଯାଉଛି। ହୁଁ, ଗୁଣ୍ଡ ଯାକ।
ମାର୍କେଟରୁ ଆସିବା ପରେ ରାଇସ୍ କୁକର୍ଟା ବେଶୀ ଦିନ ହେଲାଣି କ'ଣ ହେଇଛି କି ହେଉନଥିଲା, ତ ଏବେ ଦେଖା ଚାଲିଛି, ତା'ର ରିପେୟାର ଚାଲିଛି, ହେଉଛି କି ନ ହେଉଛି ଠିକ୍ ଜଣା ନାହିଁ। ଆସିବା ପରେ ଚା ଫା ପିଇକି ମୁଢ଼ି ଫୁଡ଼ି ଟିକେ ଖାଇକି ଚାଲିଛି, ବନା ଚାଲିଛି। ଆଉ ମୁଁ ତାପରେ ଅଟା ଚକଟି ଦେଇଛି, ରୁଟି ବନେଇବି। ବାକି ସବୁ ତ ତରକାରୀ ଫରକାରୀ ସବୁ ଅଛି। ଆଉ ସେଇ ଯେଉଁ ଛେଳିର ଯେଉଁ ଅଣା ହେଇଥିଲା ପୁଟା, ସେଇଟାର ଦୁଇଟା ଆଇଟମ୍ କରିଛି। ଗୋଟେ ମାନେ ଦୁଇ ଜଣଙ୍କର ଦୁଇଟା ପସନ୍ଦ, ପିଲାମାନେ ତ ଖାଇବେନି, ଟୋଟାଲ୍ ନନଭେଜ୍ ହିଁ ଖାଇବେନି, ଅଣ୍ଡା ବି ନାହିଁ। ତ ସେଇ ଯେଉଁ ଜିନିଷଟା ନା ସିଝିବାଟା ହେଉଛି ବେଶୀ ଟାଇମ୍ ଟେକିଂ, ତ ସେଇଟା ଖରାବେଳେ ଆଉ ଖାଇ ହେଲାନି, ମାନେ ମୁଁ ତ ଖାଇନି। ଆଉ ଦୁଇ ପ୍ରକାର ଆଇଟମ୍ କରିଥିଲି, ଗୋଟେ ହେଉଛି ମୋର ଭଜା ଆଇଟମ୍, ଆଉ ଗୋଟେ ସେଇଟାର ଖଟା ମିଠା ତେଲୁଗୁରେ କ'ଣ ସେଇଟାକୁ ବଟି ପୁଲୁସୁ କହୁଛନ୍ତି, ତ ସେଇଟା କରିଥିଲି। ଦୁଇଟା ଆଇଟମ୍ ଦୁଇ ଜଣଙ୍କ ଇଚ୍ଛାରେ। ଆଉ ପିଲାମାନଙ୍କ ପାଇଁ ତ ପନିର କରିଦେଇଥିଲି, ଦେଖିଥିଲେ ପନିର କୁର୍ମା ହିଁ ଭାବନ୍ତୁ, କିନ୍ତୁ ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ପକାଇଥିଲି ଆଉ କାଜୁ ଫାଜୁ ତ ପକାଇଥିଲି। ଏମିତି ଆଜିର ମାର୍କେଟିଂ ତ ଯାଇକି କରିକି ଆସିଲୁ। ବହୁତ କମ୍ ଜିନିଷ ହିଁ କିଣିବାର ଥିଲା, କାହିଁକିନା ସେଦିନ ମୁଁ କିଣିକି ଆଣିଦେଇଥିଲି ମକର ପୂର୍ବରୁ। ତ ଆଉ ଯାହା କିଣିବାର ଥିଲା ଅଳ୍ପ ବହୁତ ଯାହା ବି ତ କିଣିକି ଆଣିଛି। ବାକି ଖାଇସାରିବା ପରେ ପୁଣି କାମ ସବୁ ଯାକ କ୍ଲିନ୍ କରିକି ସବୁ ଯାକ କରିବାର ଅଛି, କାହିଁକିନା ସକାଳୁ ପୂଜା ନା, କାଲି ଶାମ୍ବ ଦଶମୀ, ସୂର୍ଯ୍ୟ ପୂଜା, ତ ତେଣୁକରି ସବୁ ଯାକ ଆଜି ରାତିରେ ହିଁ ସବୁ କ୍ଲିନ୍ କରିକି ସଫାସଫି କରିବାର ଅଛି। ଟେଷ୍ଟିଂ ଚାଲିଛି, ପାଣି ବସେଇକି ହେଲାଣି କି ହେଉଛି କି ସେ ଯେଉଁ ଇଏଟା ଲାଇଟ୍ ଲାଗିନି, ହେଲେ କୁକ୍ ହେଉଛି କି ନାହିଁ?
ଲାଇଟ୍ ତ ଲାଗିନି।
ୱାର୍ମ ପଟେ ସିନା ଲାଗୁଛି, କୁକ୍ ପଟେ ରହୁନି ନା, ସେଟା ଜଣା ପଡ଼ିବ ଟିକେ ସମୟ ପରେ।
ନାଇଁ।
ଏଇଟା ହେଉଛି ଭଜା ପୁରା, ଆଉ ଏଇଟା ହେଉଛି ତାର ପୁଲୁସୁ। ତ ସମୟ ବର୍ତ୍ତମାନ ଦେଖିପାରୁଥିବେ ସମାନ 2ଟା ହେଲାଣି, ଆଉ ଆଜିର ଡେଟ୍ ହେଉଛି 20, ମାନେ ଶାମ୍ବ ଦଶମୀ ଆଜି ଯେଉଁ ପଡ଼ୁଛି। ତ ମୁଁ ବର୍ତ୍ତମାନ ଏବେ କାମ ସବୁ ସରେଇକି ଆସୁଛି, ମାନେ କ୍ଲିନିଂ, ୱାସିଂ ସବୁ, ବାସନକୁସନ, ଚୁଲି ଫୁଲି ସବୁ, ଘର ଫର ପୋଛାପୋଛି ତ ସବୁ ସରେଇକି ବର୍ତ୍ତମାନ ଆସୁଛି ମୁଁ ବେଡ଼୍ ପାଖକୁ ଶୋଇବା ପାଇଁ। ତ ଆଶା କରୁଛି ଆଜିର ଏହି ବ୍ଲଗ୍ଟିକୁ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଆଉ ଯଦି ଆସିଛି ତାହେଲେ ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତ ପ୍ଲିଜ୍ କ'ଣ କରିବେ, ସବସ୍କ୍ରାଇବ୍ କରିଦିଅନ୍ତୁ, ତାକି ଆହୁରି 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 ଆପଣଙ୍କ ସବସ୍କ୍ରାଇବ୍ କରିବା ଦ୍ୱାରା ମୋର ଜୋସ୍ ଦ୍ୱିଗୁଣିତ ହେଇଚାଲିବ। ତ ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଚାଲିବେ। ଆଉ ପୁଣି ଥରେ ଆଉ ଏକ ନ୍ୟୁ ଡେ, ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ଼୍ ବାଇ ଟୁ ଏଭ୍ରିୱାନ୍।